ଆମେ ବାସ୍ତବରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଦୀର୍ଘ ଦିନ ଧରିକି ଯେଉଁମାନେ ପ୍ରଦେଶରେ ସଂଗ୍ରାମ କରିଛନ୍ତି, ଯେଉଁ ମହାପୁରୁଷମାନେ, ତାଙ୍କୁ କେମିତି ଆଗାମୀ ଦିନମାନଙ୍କରେ ଆମେ ଯଥାଯୋଗ୍ୟ ସମ୍ମାନ ଦେଇପାରିବା, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ଏବଂ ସେ କଥାକୁ ନିଶ୍ଚିତ ଭାବରେ ଆମେ ଆଧାର ଭାବରେ ଧରିକି ଆଗକୁ ଚାଲିବାକୁ ପ୍ରସ୍ତୁତ ହେଉଛୁ।
ସାର୍, ଭିକାରୀ ବଳଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ବି ଆପଣ?
ଦେଖନ୍ତୁ, ଆଜି ସେ ବାବଦରେ ଯେଉଁ କଥା ଉଠିଲା, ନିଶ୍ଚିତ ଭାବରେ ସରକାର ସେ ବାବଦରେ ଚିନ୍ତା କରିବେ ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ଯେତେବେଳେ ପଦ୍ମଶ୍ରୀ ଯେଉଁମାନେ ପାଇବେ, ସେମାନଙ୍କ ବାବଦରେ ଯେତେବେଳେ ରାଜ୍ୟ ସରକାର ଚିନ୍ତା କରିବେ, ରାଜ୍ୟ ସରକାର ତାଙ୍କର ଅନୁମୋଦନ ଦେବେ, ସେଥିରେ ଯେଉଁ ରେକମେଣ୍ଡେସନ୍ ଭିତରେ ଆମେ ଆଶା କରୁଛୁ ଯେ ଭଜନ ସମ୍ରାଟ ଭିକାରୀ ବଳଙ୍କ ନାଁ ବି ସେଥିରେ ସମ୍ମିଳିତ ହେଇକି ଯାଉ ଏବଂ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ଯେଉଁ ମହାପୁରୁଷଙ୍କୁ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବା।
ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କର ଅନ୍ୟତମ ଶ୍ରେଷ୍ଠ ଭକ୍ତ ସ୍ୱର୍ଗତ ଭିକାରୀ ବଳଙ୍କର ଆଜି ହେଉଛି ପୁଣ୍ୟତିଥି। ଆଜି ସେ ପୁଣ୍ୟତିଥିରେ ଓଡ଼ିଶା ଆଜି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଲା। ଭୁବନେଶ୍ୱର ଜୟଦେବ ଭବନଠାରେ ଆଜି ମୋତେ ଲାଗୁଛି ସତେ ଯେପରି ଭିକାରୀ ବଳ ନିଜେ ଆସିକି ଏଠି ସଙ୍ଗୀତ ପରିବେଷଣ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆମେ ସମସ୍ତେ ଏକତ୍ରିତ ହେଇଯାଇଛେ କେବଳ ଶ୍ରଦ୍ଧାଞ୍ଜଳି ପାଇଁ ନୁହଁ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ, ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯାହାକୁ ଶ୍ରଦ୍ଧାଞ୍ଜଳି ଦେଲାବେଳେ ନିଜ ମନକୁ ମଧ୍ୟ ଗର୍ବ ଅନୁଭବ ଲାଗୁଛି। ଏଭଳି ଏକ ଶ୍ରେଷ୍ଠ ଭକ୍ତଙ୍କ ଉଦ୍ଦେଶ୍ୟରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ। ତେଣୁ ନିଶ୍ଚିତ ଭାବେ ଓଡ଼ିଶାର ଜନମାନସ କେତେବେଳେ ପୂଜ୍ୟ ପୂଜାରେ ଅବହେଳା କରିନାହାନ୍ତି। ଆମର ଗୁରୁ ଦାୟିତ୍ୱ, ଆମର କର୍ତ୍ତବ୍ୟ ମଧ୍ୟ। ଏଭଳି ନେତୃତ୍ୱ, ଏଭଳି ମହାପୁରୁଷଙ୍କର ଷ୍ଟାଚ୍ୟୁ ଭୁବନେଶ୍ୱରରେ ଶୋଭା ପାଇବାର ଆବଶ୍ୟକତା ଅଛି। ମୁଁ ସେ କଥାକୁ ପ୍ରାଥମିକତା ଦେଇକି ମୋ ସରକାରଙ୍କୁ ବା ଆମ ସରକାରଙ୍କ ପାଖେ ଚିଠି ଲେଖିବି।
ଆମେ ଯେବେଠାରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ଦେହାନ୍ତ ହେଇଛି, ସେବେଠାରୁ 14 ବର୍ଷ ଧରିକି ଆମେ ଭିକାରୀ ବଳଙ୍କର ଶ୍ରାଦ୍ଧ ତିଥିରେ ଏଇ କାର୍ଯ୍ୟକ୍ରମ କରିଆସୁଛୁ। ଆଗାମୀ ପିଢ଼ି କେମିତି ଭଜନ ଏବଂ ଜଗନ୍ନାଥଙ୍କର ଆମର ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭଜନ ପ୍ରତି ଆକୃଷ୍ଟ ହୁଅନ୍ତୁ, ପାଶ୍ଚାତ୍ୟ ସଂସ୍କୃତିକୁ ପରିତ୍ୟାଗ କରନ୍ତୁ ଏବଂ ଆମର ଭିତରେ ଯେଉଁ ଜଗନ୍ନାଥଙ୍କର ଯେଉଁ କଥାମୃତ ରହିଛି, ଭଜନାମୃତ ରହିଛି, ତା ଉପରେ ସେଥିରେ ଉଦ୍ବୁଦ୍ଧ ହୁଅନ୍ତୁ, ସେଥିପାଇଁ ଏ ପ୍ରଚେଷ୍ଟା। ଏବଂ ଏହି ଅବସରରେ ଆମେ ଯେତେ ସବୁ ଗୀତିକାରମାନେ ଅଛନ୍ତି, ଯେଉଁମାନେ ଭଲ ଭଲ ଗୀତ ଲେଖିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ। ବହୁତ ବହୁତ ଭଲ ଭଲ ଗୀତିକାରଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଜି ମଧ୍ୟ ଆପଣ ଦେଖିଥିବେ, ରଜନୀକାନ୍ତ ନାୟକ ଜଣେ ବରିଷ୍ଠ ଗୀତିକାର, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମେ ପୂଜ୍ୟ ପୂଜା କରିବା ସହିତ ଆଗାମୀ ପିଢ଼ିକି ଯେଉଁ ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ହେଉଛି, ପିଲାମାନେ ମଧ୍ୟ ଆଜି ସମ୍ବର୍ଦ୍ଧିତ ହେବେ। ତ ଆଗାମୀ ପିଢ଼ି ପାଇଁ ମଧ୍ୟ ଆମେ ବାର୍ତ୍ତା ଛାଡ଼ିବାକୁ ପ୍ରଚେଷ୍ଟା କରିଛୁ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ। ଆଜି ମଧ୍ୟ ଆମେ ସରକାରଙ୍କ ପାଖରେ ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ ଓ ସରକାରଙ୍କ ପାଖରେ ଦାବି ରଖିଛୁ, ଭଜନ ସମ୍ରାଟ ଭିକାରୀ ବଳଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରିବା ପାଇଁ ରଖିଛୁ ଏବଂ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ମଧ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆମେ ଆଶା କରୁଛୁ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛନ୍ତି, ତାଙ୍କୁ ସରକାର ସଠିକ୍ ଭାବରେ ସମ୍ମାନ ଦିଅନ୍ତୁ, ସମ୍ବର୍ଦ୍ଧିତ କରନ୍ତୁ, ସହଯୋଗ କରନ୍ତୁ। ତାହେଲେ ଯାଇକି ଆମ ଚେତନା, ସଂସ୍କୃତି ଚେତନା, ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ ଏବଂ ଆଗାମୀ ପିଢ଼ି ସେଥିରୁ ଲାଭ ପାଇବେ। ଆମ ସମାଜ ଆହୁରି ଆଗକୁ ଯିବ, ସଂସ୍କୃତି ଆଗକୁ ଗଲେ ଓଡ଼ିଶା ଆଗକୁ ଯିବ, ଏହି ଆଶା ବିଶ୍ୱାସ ଆମର ରହିଛି। ଆପଣ ଜାଣିଛନ୍ତି, ପ୍ରତିମୂର୍ତ୍ତି ପାଇଁ ଗୋଟେ କମିଟି ଅଛି ସରକାରଙ୍କର। ସେ କମିଟି ସ୍ଥିର କରିବେ କେଉଁଠି ପ୍ରତିମୂର୍ତ୍ତି ହେବ, କେତେ ଉଚ୍ଚା ହେବ, କେମିତି ରହିବ।
ଭାଷାକୁ ନେଇକି
ତେଣୁ ଆମେ ଚାହୁଁଛୁ ସଙ୍ଗୀତ ମହାବିଦ୍ୟାଳୟ ଏବଂ ଏଇ କଳା କେନ୍ଦ୍ରଠୁ ଆରମ୍ଭ କରି ଏହାରି ଭିତରେ କେଉଁଠି ଗୋଟେ ଜାଗାରେ, ଏମିତି ଜାଗାରେ ଭିକାରୀ ବଳଙ୍କର ରହୁ। କାରଣ ଭିକାରୀ ବଳଙ୍କର ଅନେକ ସେ ସଙ୍ଗୀତ ମହାବିଦ୍ୟାଳୟରେ ଏବଂ ଶିକ୍ଷକ ଥିଲେ, ତେଣୁ ତାଙ୍କର ଅନେକ ଛାତ୍ର ଅଛନ୍ତି ଏବଂ ଜଣେ ତାଙ୍କୁ ଭଲ ପାଉଥିବା ମଣିଷ ଅନେକ ଅଛନ୍ତି। ତେଣୁ ଏ ପାଖାପାଖି ମୁଖ୍ୟ ରାସ୍ତାରେ କେଉଁଠି ତାଙ୍କୁ ସ୍ଥାନ ଦେବା ପାଇଁ ଆମେ ନିବେଦନ ରଖିବୁ ସରକାରଙ୍କ ପାଖରେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।